ନମସ୍କାର, ମୁଁ ଇତିସ୍ମୃତି। ବାଜିଲାଣି ନିର୍ବାଚନୀ ବିଗୁଲ। ଅନ୍ତରୀଣ ବଜେଟ୍ ପରେ ପୁରା ଦମ୍ରେ ମଇଦାନକୁ ଓହ୍ଲାଇଛି ବିଜେପି। ଦଳର ତିନି ହେଭିୱେଟ୍ ଆରମ୍ଭ କରିଛନ୍ତି ପ୍ରଚାର। ମମତାଙ୍କ ଗଡ଼ରେ ମୋଦି ଓ ରାଜନାଥ ଏବଂ ଉତ୍ତରାଖଣ୍ଡ ଓ ଉତ୍ତରପ୍ରଦେଶରେ ସମାବେଶ କରି ଜୋରଦାର ବର୍ଷିଛନ୍ତି ଅମିତ ଶାହା। କେବଳ ସେତିକି ନୁହେଁ, ୟୁଥ୍ ଭୋଟରଙ୍କ ଉପରେ ଫୋକସକୁ କେନ୍ଦ୍ରୀଭୂତ କରିଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। କେନ୍ଦ୍ରୀୟ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀଙ୍କୁ କେନ୍ଦ୍ର ସରକାରଙ୍କ ସଫଳତା ବଖାଣିଛନ୍ତି କେନ୍ଦ୍ରମନ୍ତ୍ରୀ। ଏପଟେ ବିଜୁ ଯୁବ ବାହିନୀ ଗଠନ କରି ବିଜେଡି ସରକାର ଯୁବବର୍ଗଙ୍କୁ ଆପଣାଇବାକୁ ଉଦ୍ୟମ ଚଳାଇଛି। କଂଗ୍ରେସ ବି ନିଯୁକ୍ତି ଓ ବେକାରୀ ଭତ୍ତାର ପ୍ରତିଶ୍ରୁତି ଦେଇଛି। ପୁରୀରେ ଏସ୍ସି ଏସ୍ଟି ସମାବେଶ କରି ବିଜେପି ଆଦିବାସୀଙ୍କୁ ଫୋକସ୍ କରିଛି। ଉତ୍ତରପ୍ରଦେଶରେ ବି ପ୍ରିୟଙ୍କାଙ୍କୁ ନେଇ କଂଗ୍ରେସ ଶିବିରରେ ଉତ୍ସାହ କାହିଁରେ କଣ। ଏସବୁକୁ ନେଇ ଆମେ ଆରମ୍ଭ କରୁଛୁ special bulletin Heartbeat for Election. Lok Sabha ନିର୍ବାଚନ ପାଇଁ ପୁରା ଦମ୍ରେ ପ୍ରଚାରକୁ ଓହ୍ଲାଇଛି ବିଜେପି। ଗୋଟିଏ ଦିନରେ ଦଳର ତିନି ହେଭିୱେଟ୍ ନେତା ତିନୋଟି ରାଜ୍ୟରେ ନିର୍ବାଚନୀ ବିଗୁଲ ଫୁଙ୍କିଛନ୍ତି। ଦିଦିଙ୍କ ଗଡ଼ ପଶ୍ଚିମବଙ୍ଗରେ ପ୍ରଧାନମନ୍ତ୍ରୀ ମୋଦି ଓ ଗୃହମନ୍ତ୍ରୀ ରାଜନାଥ ସମାବେଶ କରିଥିବା ବେଳେ ଉତ୍ତରାଖଣ୍ଡ ଏବଂ ଉତ୍ତରପ୍ରଦେଶରେ ଜୋରଦାର ବର୍ଷିଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ପଶ୍ଚିମବଙ୍ଗରେ ବିଜେପିର ଲୋକପ୍ରିୟତା ବଢୁଥିବାରୁ ଡରିଯାଇ ମମତା ହିଂସାର ପଥ ନେଉଥିବା ଅଭିଯୋଗ କରିଛନ୍ତି ମୋଦି।
इतनी बड़ी सुविधा से वंचित कर दिया है, ऐसी निर्दय सरकार को एक पल रहने का अधिकार नहीं है भाइयों बहनों।
हम आपकी मदद करना चाहते, लेकिन यहाँ की सरकार हमारी मदद को ले नहीं रही है।
भारतीय जनता पार्टी के बगैर ये देश की सीमाओं को कोई सुरक्षित नहीं कर सकता।
ଲୋକସଭା ନିର୍ବାଚନ ପାଇଁ ପୁରା ଦମରେ ବିଜେପି। ଗୋଟିଏ ଦିନରେ ଦଳର ତିନି ହେଭିୱେଟ୍ଙ୍କ ନିର୍ବାଚନୀ ରାଲି। ପଶ୍ଚିମବଙ୍ଗର ଦୁର୍ଗାପୁର ଓ ଠାକୁରନଗରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅଲିପୁରଦୌରାରେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ଏବଂ ଉତ୍ତରାଖଣ୍ଡ ରାଜଧାନୀ ଡେରାଡୁନରେ ମହିଳା ତ୍ରିଶକ୍ତି ସମ୍ମିଳନୀରେ ବିଜେପି ସଭାପତି ଅମିତ ଶାହ। ଦିଦିଙ୍କ ଗଡ଼ ଦୁର୍ଗାପୁର ଠାକୁରନଗରରେ ଜନସଭାକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଉପରେ ପ୍ରବଳ ବର୍ଷିଛନ୍ତି। କହିଛନ୍ତି, ପଶ୍ଚିମବଙ୍ଗରେ ବିଜେପି କର୍ମୀଙ୍କୁ ହତ୍ୟା କରାଯାଉଛି। ବିଜେପି ପ୍ରତି ଲୋକଙ୍କ ଭଲ ପାଇବା ବଢୁଥିବାରୁ ମମତା ଦିଦି ଡରି ଯାଇଛନ୍ତି। ଆଉ ରାଲିରେ ଲୋକଙ୍କ ଭିଡ଼କୁ ଦେଖି ଭୟରେ ମମତା ହିଂସାର ପଥକୁ ବାଛି ନେଇଥିବା ଅଭିଯୋଗ କରିଛନ୍ତି ପ୍ରଧାନମନ୍ତ୍ରୀ।
ये आपका प्यार है जिसके डर के कारण लोकतंत्र का बचाव के नाटक करने वाले लोग निर्दोष लोगों की हत्या करने पर तुले हुए हैं।
ଠାକୁରନଗରରେ ଆୟୋଜିତ ରାଲିରେ ମୋଦି ସେଠାକାର ମଟୁଆ ସମ୍ପ୍ରଦାୟର ସମର୍ଥନ ଲୋଡ଼ିଛନ୍ତି। ବାଂଲାଦେଶରୁ ଆସିଥିବା ମଟୁଆ ସମ୍ପ୍ରଦାୟ ଲୋକଙ୍କ ଗଡ଼ ହେଉଛି ଠାକୁରନଗର। ପଶ୍ଚିମବଙ୍ଗରେ ପାଖାପାଖି 30 ଲକ୍ଷ ମଟୁଆ ସମ୍ପ୍ରଦାୟର ଲୋକ ରହୁଛନ୍ତି। ନାଗରିକତା ଆଇନ ଆଣି ମଟୁଆ ସମ୍ପ୍ରଦାୟ ଲୋକଙ୍କୁ ଆକର୍ଷିତ କରିବାକୁ ଚାହୁଁଛି ବିଜେପି। କେନ୍ଦ୍ରର କାମଚଳା ବଜେଟକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି, ଗରିବ, କୃଷକ, ଶ୍ରମିକ, ମଧ୍ୟବିତ୍ତଙ୍କ ହିତକୁ ବଜେଟରେ ଧ୍ୟାନ ଦିଆଯାଇଛି। ନୂଆ ଭାରତ ଗଠନରେ ଏହା ସହାୟକ ହେବ। 4.5 ବର୍ଷ ଭିତରେ କେନ୍ଦ୍ର ସରକାର ବିଶ୍ୱାସର ସହ କାମ କରିଛନ୍ତି। ଏଥିସହିତ କଂଗ୍ରେସକୁ ବି କଡ଼ା ସମାଲୋଚନା କରିବାକୁ ପଛାଇ ନାହାନ୍ତି ପ୍ରଧାନମନ୍ତ୍ରୀ।
देश के 12 करोड़ से ज्यादा छोटे किसान परिवारों को, 30-40 करोड़ श्रमिकों को और 3 करोड़ से ज्यादा मध्यम वर्ग के परिवारों को सीधा लाभ मिलना तय है।
ସେପଟେ ପଶ୍ଚିମବଙ୍ଗ ଅଲିପୁରଦୌରାରେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ଏକ ଜନସଭାକୁ ସମ୍ବୋଧନ କରିବା ସହ କଂଗ୍ରେସ, ତୃଣମୂଳ କଂଗ୍ରେସ ଏବଂ ସିପିଏମ୍ ଉପରେ ବର୍ଷିଛନ୍ତି। ସେହିପରି ଡେରାଡୁନରେ ବିଜେପି ସଭାପତି ଅମିତ ଶାହା ଲୋକସଭା ନିର୍ବାଚନରେ ଦଳୀୟ କର୍ମୀଙ୍କୁ ବିଜୟର ମନ୍ତ୍ର ଦେଇଛନ୍ତି। ଏଥିସହ କୃଷକଙ୍କୁ ଋଣ ଛାଡ଼ ପ୍ରସଙ୍ଗରେ ରାହୁଲଙ୍କ ଉପରେ ବର୍ଷିଛନ୍ତି ଶାହା।
अब आगे इस पश्चिमी बंगाल में न हंसिया हथौड़ा मिलेगा, न हंसिया हथौड़ा मिलेगा, न पंजा खिलेगा, न तृण रहेगा, न मूल रहेगा और पश्चिम बंगाल में केवल कमल खिलेगा मेरे बहनों भाइयों।
पिता गए, बेटा आ गया, बेटी नहीं है तो बहू आ गई, बहू नहीं है तो बेटा, बेटे के बेटा आ गया। भारतीय जनता पार्टी एक गरीब से गरीब चाय बेचने वाले के बेटे को इस देश का प्रधानमंत्री बना।
ଉତ୍ତରପ୍ରଦେଶ ସମାରୋହରେ ବୁଥସ୍ତରୀୟ କର୍ମୀ ସମ୍ମିଳନୀରେ ବିଜେପି ସଭାପତି ଅମିତ ଶାହ ଯୋଗଦେଇ କର୍ମୀଙ୍କୁ ବିଜୟର ମନ୍ତ୍ର ଫୁଙ୍କିଛନ୍ତି। କେନ୍ଦ୍ରରେ ଦ୍ୱିତୀୟ ଥର କ୍ଷମତା ବଜାୟ ରଖିବା ଲକ୍ଷ୍ୟରେ ବିଜେପି ଏବେଠୁ ନିଜର ସମର ସଜ୍ଜାକୁ ଜୋରଦାର କରିବାରେ ବ୍ୟସ୍ତ। Bureau report, News 18 Odia.
ଫୋକସ୍ରେ ୟୁଥ୍। ନୂଆ ଓ ଯୁବ ଭୋଟରଙ୍କୁ ଆକୃଷ୍ଟ କରିବା ଲାଗି ରାଜନୈତିକ ଦଳର ଗୋଟି ଚାଳନା। କେନ୍ଦ୍ରୀୟ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀଙ୍କୁ ମୋଦି ସରକାରର ସଫଳତା ବଖାଣିବା ପାଇଁ କେନ୍ଦ୍ର ଆରମ୍ଭ କରିଛି କାର୍ଯ୍ୟକ୍ରମ। ରାଜ୍ୟର ବିଜେଡି ସରକାର ବି ବିଜୁ ଯୁବ ବାହିନୀ ଗଠନ କରି ସମାବେଶ ମାଧ୍ୟମରେ ଯୁବବର୍ଗଙ୍କୁ ଆକୃଷ୍ଟ କରିବାକୁ ଲାଗିଛି। ଦଳୀୟ ଭିତ୍ତିରେ ନ କରି ସରକାରୀ କାର୍ଯ୍ୟକ୍ରମ ଜରିଆରେ ୟୁଥଙ୍କ ଉପରେ ଧ୍ୟାନ କେନ୍ଦ୍ରୀଭୂତ ହୋଇଛି। କଂଗ୍ରେସ ସଭାପତି ରାହୁଲ ବି ନିଯୁକ୍ତି ଓ ବେକାରୀ ଭତ୍ତା ପ୍ରତିଶ୍ରୁତି ଦେଇ ଯୁବଗୋଷ୍ଠୀଙ୍କୁ ଆକୃଷ୍ଟ କରିବାକୁ ଲାଗିଛି। ଏସବୁ ଭିତରେ ନିର୍ବାଚନରେ କାହା ସପକ୍ଷରେ ଯିବେ ନୂଆ ୟୁଥ୍ ଭୋଟର?
ଫୋକସ୍ରେ ନୂଆ ଯୁବ ଭୋଟର। ଆଗାମୀ ନିର୍ବାଚନରେ ଏମାନେ ନେବେ ନିର୍ଣ୍ଣାୟକ ଭୂମିକା। ଏଥିପାଇଁ ଏହି ଯୁବ ଭୋଟରଙ୍କୁ ଆକୃଷ୍ଟ କରିବାକୁ ଆରମ୍ଭ ହୋଇଯାଇଛି ଗୋଟି ଚାଳନା। କେନ୍ଦ୍ରର ବିଜେପି ଓ ରାଜ୍ୟର ବିଜେଡି ସରକାର ପ୍ରସ୍ତୁତ କରିଛନ୍ତି ନିଜ ନିଜର ରଣନୀତି। ସାରା ଦେଶରେ ଥିବା କେନ୍ଦ୍ରୀୟ ପ୍ରତିଷ୍ଠାନର ଛାତ୍ରଛାତ୍ରୀଙ୍କ ଉପରେ ଫୋକସ୍କୁ କେନ୍ଦ୍ରୀଭୂତ କରିଛି କେନ୍ଦ୍ର। ଆଇଆଇଟି, ଏନ୍ଆଇଟି, ନାଇଜର ଭଳି ପ୍ରମୁଖ କେନ୍ଦ୍ରୀୟ ଶିକ୍ଷାନୁଷ୍ଠାନରେ କେନ୍ଦ୍ରମନ୍ତ୍ରୀମାନେ ମୋଦି ସରକାରଙ୍କ ଉପଲବ୍ଧି ବିଷୟରେ କହିବେ। ଛାତ୍ରଛାତ୍ରୀଙ୍କ ସହିତ ମତ ବିନିମୟ ବି କରିବେ। ଆଇଆଇଟି ପାଟନାରୁ ଏହାର ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ। ସେପଟେ ବିଜୁ ଯୁବ ବାହିନୀ କାର୍ଯ୍ୟକ୍ରମ ଜରିଆରେ ରାଜ୍ୟ ସରକାର ରାଜ୍ୟର ବିଭିନ୍ନ ସ୍ଥାନରେ ଯୁବ ସମାବେଶ କରୁଛନ୍ତି। ମୁଖ୍ୟମନ୍ତ୍ରୀ ସିଧାସଳଖ ନୂଆ ଯୁବ ଭୋଟରଙ୍କ ସହିତ ଯୋଡ଼ି ହେଉଛନ୍ତି। ନିଜ ନିଜ ସଫଳତାର ଫର୍ଦ୍ଦ ଖୋଲୁଛନ୍ତି ଉଭୟ ବିଜେଡି ଓ ବିଜେପି।
ଆଉ ଆତ୍ମନିଯୁକ୍ତି ଯୋଡ଼ିଏ ବିଷୟରେ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ରୂପେ ତାକୁ ପୂରଣ କରିବା ପାଇଁ ପାରୁ ପର୍ଯ୍ୟନ୍ତ ଉଦ୍ୟମ କରି ସଫଳତା ପ୍ରାପ୍ତ। ଯେଉଁମାନଙ୍କର ଆଇଡ଼ିଆ ଅଛି, ସେ ଆଇଡ଼ିଆକୁ ଇନୋଭେଟିଭ୍ ଷ୍ଟାର୍ଟଅପ୍ ହିସାବରେ କରିବା ପାଇଁ ସାରା ଦେଶରେ ପ୍ରତ୍ୟେକ ବ୍ରାଞ୍ଚ, ବ୍ୟାଙ୍କର ପ୍ରତ୍ୟେକ ବ୍ରାଞ୍ଚ ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜାତିର ଜଣେ ଜଣେ ଏଣ୍ଟରପ୍ରିନିୟର ଆଜି ସର୍ବନିମ୍ନ ଠିଆ କରିଛନ୍ତି।
ଯେଉଁ ପ୍ରସଙ୍ଗ ସେ ଉଠେଇଥିଲେ 2014 ନିର୍ବାଚନରେ କି ପ୍ରତିବର୍ଷ 2 କୋଟି ଚାକିରି ଦେବେ, ସେ ପ୍ରତିବର୍ଷ 2 କୋଟି ଚାକିରି ତ ପାଣିର ଗାର ହେଲା, କିନ୍ତୁ ତା ସହିତ ଯେଉଁ 1-1.5 କୋଟି ଚାକିରି ନଷ୍ଟ ହେଇଗଲା ଏଇ ବିଗତ ବର୍ଷେ ଦେଢ଼ ବର୍ଷ ମଧ୍ୟରେ, ଏବଂ ଯେଉଁ ପ୍ରକାର ଭାବରେ ବେକାରୀ 45 ବର୍ଷ ମଧ୍ୟରେ ରେକର୍ଡ ଛୁଇଁଛି ଆଜି କେନ୍ଦ୍ର ସରକାରଙ୍କର ଏଇ ଉପଲବ୍ଧି ଯୋଗୁଁ, ଏସବୁର ଉତ୍ତର ଓଡ଼ିଶାର ଏବଂ ଭାରତବର୍ଷର ଯୁବଗୋଷ୍ଠୀ ତାଙ୍କୁ ମାଗିବେ।
ସେପଟେ କଂଗ୍ରେସ ମଧ୍ୟ ଆପଣେଇଛି ଭିନ୍ନ ତରିକା। ଦଳର ସଭାପତି ରାହୁଲ ଗାନ୍ଧୀ ବିଭିନ୍ନ ରାଜ୍ୟ ଗସ୍ତ ବେଳେ ଯୁବବର୍ଗଙ୍କୁ ଭେଟୁଛନ୍ତି। ଯୁବକଙ୍କୁ ନିଯୁକ୍ତି ନଚେତ ବେକାରୀ ଭତ୍ତା ଦିଆଯିବ ବୋଲି ପ୍ରତିଶ୍ରୁତି ଦେଉଛନ୍ତି। ବିଜେଡି ଓ ବିଜେପି ସରକାର ଯୁବବର୍ଗଙ୍କୁ ପ୍ରଲୋଭିତ କରିବାକୁ ଚେଷ୍ଟା କଲେ ସଫଳ ହେବେ ନାହିଁ ବୋଲି କହିଛନ୍ତି ପିସିସି ଉପସଭାପତି ଆର୍ଯ୍ୟ ଜ୍ଞାନେନ୍ଦ୍ର।
ବର୍ତ୍ତମାନ ରାଜ୍ୟ ସରକାର କୁହନ୍ତୁ, କେନ୍ଦ୍ର ସରକାର କୁହନ୍ତୁ, ଯୁବକମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଧୋକା ଦେଇଛନ୍ତି। ରାଜ୍ୟ ସରକାର ଧୋକା ଦେଇଛନ୍ତି, କହିଥିଲେ ଯୁବକମାନଙ୍କୁ ନିଯୁକ୍ତି ସୁଯୋଗ ସୃଷ୍ଟି କରିବେ। ବିଜୁ ଯୁବ ବାହିନୀ କେତେ ଦିନ କାମ କରିବ? କିନ୍ତୁ କଂଗ୍ରେସ ଦଳ ନିଶ୍ଚିତ ଭାବରେ ଯୁବକମାନଙ୍କ ପାଇଁ, ଆପଣ ଦେଖିଥିଲେ ରାହୁଲଜୀ ଯେଉଁ କଥା କହିଲେ, ଆପଣଙ୍କର ବର୍ତ୍ତମାନ ଟାଉନ୍ ହଲ୍ କାର୍ଯ୍ୟକ୍ରମ କରାଯାଉଛି, ଯେଉଁଥିରେ ଯୁବକମାନଙ୍କୁ, ବୁଦ୍ଧିଜୀବୀମାନଙ୍କୁ ଆମର ଆଭିମୁଖ୍ୟ ଆମେ କଂଗ୍ରେସ ଦଳ କ୍ଲିଅର କରୁଛୁ।
ନୂଆ ଯୁବ ଭୋଟରଙ୍କୁ ନେଇ ଚାଲିଛି ରାଜନୈତିକ ଗୁଳିଚାଳନା। ସେଥିପାଇଁ ପ୍ରସ୍ତୁତ ହେଉଛି ଯୋଜନା, ଦିଆଚାଲିଛି ପ୍ରତିଶ୍ରୁତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହିତ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଫୋକସ୍ରେ ଟ୍ରାଇବାଲ ଭୋଟର। ପୁରୀରେ ଆରମ୍ଭ ହୋଇଛି ବିଜେପିର ରାଷ୍ଟ୍ରୀୟ ଜନଜାତି ମୋର୍ଚ୍ଚା ମହାଅଧିବେଶନ। ଆସନ୍ତାକାଲି ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ଗସ୍ତ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 6ରେ ଆଦିବାସୀ ଜିଲ୍ଲା କଳାହାଣ୍ଡି ଓ ସୁନ୍ଦରଗଡ଼ରେ ନିର୍ବାଚନୀ ବିଗୁଲ ଫୁଙ୍କିବେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ରାଜ୍ୟର ପାଖାପାଖି 33% ଟ୍ରାଇବାଲ ଭୋଟରଙ୍କୁ ମନାଇବା ପାଇଁ ଏବେ ଆରମ୍ଭ ହୋଇଯାଇଛି ପ୍ରତିଯୋଗିତା।
ନିର୍ବାଚନ ମଇଦାନରେ ମହାଲଢ଼େଇ, ଫୋକସରେ ଟ୍ରାଇବାଲ ଭୋଟର। ଭୋଟରଙ୍କୁ ମନେଇବା ପାଇଁ ତିନି ଦଳର କସରତ। ପୁରୀରେ ଆରମ୍ଭ ହୋଇଛି ବିଜେପି ରାଷ୍ଟ୍ରୀୟ ଜନଜାତି ମୋର୍ଚ୍ଚା ମହାଅଧିବେଶନ। ରବିବାର ଏଥିରେ ଯୋଗ ଦେଉଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। କର୍ମୀ ଓ ନେତାଙ୍କୁ ଅମିତ ଦେବେ ମନ୍ତ୍ର, ଫୋକସରେ ରହିବେ ଜନଜାତି ଭୋଟର। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ଯାଇ ନିର୍ବାଚନୀ ବିଗୁଲ ଫୁଙ୍କିଛନ୍ତି। ଏପଟେ ରବିବାର ମୟୂରଭଞ୍ଜ ରାଇରଙ୍ଗପୁର ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସରକାରୀ କାର୍ଯ୍ୟକ୍ରମ ସହ ମିଶନ ଶକ୍ତି କାର୍ଯ୍ୟକ୍ରମରେ ବି ସାମିଲ ହେବେ ନବୀନ। ସେହିଭଳି ରାହୁଲଙ୍କ ଫୋକସରେ ବି ଟ୍ରାଇବାଲ ଭୋଟ। 6 ତାରିଖରେ ସୁନ୍ଦରଗଡ଼ ଓ କଳାହାଣ୍ଡିରେ ପ୍ରଚାର ଆରମ୍ଭ କରିବେ କଂଗ୍ରେସ ଅଧ୍ୟକ୍ଷ।
ଏଥିରେ ଅମିତ ଶାହଜୀ ଆସିବେ। ରାଜ୍ୟ ସରକାର ମାନେ କ'ଣ କ'ଣ ବିଫଳତା ଏଥିରେ, ଏଠିକାର ରାଜ୍ୟ ସରକାର ଖାସ କରି ST ଲୋକଙ୍କର ପ୍ରତି କ'ଣ ଅନ୍ୟାୟ କରିଛନ୍ତି, ଅତ୍ୟାଚାର କରିଛନ୍ତି, ଏ ବିଷୟରେ ଚର୍ଚ୍ଚା ହେବ।
नहीं, देखिए, जो काम किया है उसे तो देश की जनता सराह रही है, देश की जनता अप्रिशिएट कर रही है और देश की जनता अनुभव कर रही है कि आगे और बेहतर तरीके से काम करने का अपॉर्चुनिटी वर्तमान सरकार को देना चाहिए।
ଏବେ ଆସନ୍ତୁ ନଜର ପକାଇବା 2019 ନିର୍ବାଚନରେ ଟ୍ରାଇବାଲ ଭୋଟର କ'ଣ ରହିଛି ଗୁରୁତ୍ୱ। ରାଜ୍ୟର ମୋଟ ଜନସଂଖ୍ୟାର ପ୍ରାୟ 23% ହେଉଛନ୍ତି ଅନୁସୂଚିତ ଜନଜାତି ବା ଆଦିବାସୀ। 2014ରେ ଆଦିବାସୀଙ୍କ ସଂଖ୍ୟା ଅଧିକ ଥିବା ଜିଲ୍ଲାଗୁଡ଼ିକରେ ମତଦାନ ବି ଅଧିକ ହୋଇଥିଲା। ରାଜ୍ୟରେ ଜନଜାତିଙ୍କ ପାଇଁ ସଂରକ୍ଷିତ ଆସନ ସଂଖ୍ୟା ହେଉଛି 33। ତା ଭିତରୁ ବିଜେଡି 24 ଆସନରେ ବିଜୟ ଲାଭ କରିଥିବା ବେଳେ କଂଗ୍ରେସ ହାତକୁ 6 ଓ ବିଜେପି ହାତକୁ ଗୋଟିଏ ଆସନ ଯାଇଥିଲା। ଅନ୍ୟାନ୍ୟ 2 ଆସନରେ ବିଜୟ ଲାଭ କରିଥିଲେ। ସେପଟେ କିନ୍ତୁ 2014 ଲୋକସଭା ନିର୍ବାଚନରେ ଜନଜାତି ସଂରକ୍ଷିତ ଆସନରେ ବେଶ ଭଲ ପ୍ରଦର୍ଶନ କରିଥିଲା ବିଜେପି। ମୋଟ 47 ଆସନରୁ 33 ଆସନରେ ବିଜୟ ଲାଭ କରିଥିଲା ବିଜେପି। ପୁରୀରୁ ଅକ୍ଷୟ ମିଶ୍ର ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ମହାଭାରତ କାହାଣୀ କାହାକୁ ଅଛପା ନାହିଁ। କୁହାଯାଏ ସବୁଠୁ ବଡ଼ ଯୁଦ୍ଧ ହୋଇଥିଲା ମହାଭାରତରେ। 2019 ଲୋକସଭା ନିର୍ବାଚନ ବି ମହାଭାରତ ଯୁଦ୍ଧଠାରୁ କେଉଁ ଗୁଣରେ କମ୍ ନୁହେଁ ବୋଲି କୁହାଯାଉଛି। ଆଉ ଏହି ନିର୍ବାଚନ ପୂର୍ବରୁ ରାହୁଲଙ୍କୁ ଅର୍ଜୁନ ଏବଂ ପ୍ରିୟଙ୍କାଙ୍କୁ ଶ୍ରୀକୃଷ୍ଣଙ୍କ ଅବତାର ଭାବେ ବର୍ଣ୍ଣନା କରିଛନ୍ତି କଂଗ୍ରେସ ସମର୍ଥକ। କେବଳ ସେତିକି ନୁହେଁ, ରାହୁଲଙ୍କୁ ପ୍ରଧାନମନ୍ତ୍ରୀ ରୂପରେ ଦେଖିବା ଲାଗି ଉତ୍ତରପ୍ରଦେଶର ଦୁଇ ମହିଳା ଆରମ୍ଭ କରିଦେଇଛନ୍ତି ତପସ୍ୟା।
2019 ନିର୍ବାଚନର ମହାଭାରତ କନେକ୍ସନ। ରାହୁଲ ଅର୍ଜୁନ, ପ୍ରିୟଙ୍କା ଶ୍ରୀକୃଷ୍ଣ। ରାହୁଲ ଗାନ୍ଧୀଙ୍କୁ ପ୍ରଧାନମନ୍ତ୍ରୀ କରିବା ପାଇଁ ଦୁଇ ମହିଳାଙ୍କ ତପସ୍ୟା। 2019 ଲୋକସଭା ନିର୍ବାଚନ କୌଣସି ମହାଭାରତ ଠାରୁ କମ୍ ନୁହେଁ। ଯେଉଁଭଳି ମହାଭାରତରେ ଅର୍ଜୁନଙ୍କ ସାରଥୀ ଥିଲେ ଶ୍ରୀକୃଷ୍ଣ, ଯୁଦ୍ଧରେ ପାର୍ଥଙ୍କୁ ହାରିବାକୁ ଦେଲେ ନାହିଁ ସାରଥୀ, ଠିକ୍ ସେମିତି ଜୋସ୍ରେ ଭରପୁର କଂଗ୍ରେସ କର୍ମୀ ଚାହୁଁଛନ୍ତି ଏଥର ଶ୍ରୀକୃଷ୍ଣ ହୋଇ ରାହୁଲ ଗାନ୍ଧୀ ରୂପକ ଅର୍ଜୁନଙ୍କୁ ବିଜୟୀ କରାନ୍ତୁ ଭଉଣୀ ପ୍ରିୟଙ୍କା। ଏ ଜୋସ୍ ଏବେ ଏତେ ଅଧିକ ଯେ ରାହୁଲ ଗାନ୍ଧୀଙ୍କୁ ଦେଶର ଆଗାମୀ ପ୍ରଧାନମନ୍ତ୍ରୀ କରିବା ପାଇଁ କଠିନ ତପସ୍ୟା ଆରମ୍ଭ କରିଦେଇଛନ୍ତି ଦୁଇ ଜଣ ମହିଳା। ଏ ଦୃଶ୍ୟ ହେଉଛି ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌକୁ ଲାଗି କରିଥିବା ବାରବାଙ୍କି ଜିଲ୍ଲାର। ଗୋଟିଏ କୋଠରୀରେ କରିଛନ୍ତି ପୂଜା ଘର। ପ୍ରିୟଙ୍କା ଗାନ୍ଧୀଙ୍କୁ ମା ଦୁର୍ଗା, କାଳୀ ଓ ଶ୍ରୀକୃଷ୍ଣଙ୍କ ରୂପ ଦେଇଛନ୍ତି। ଆରମ୍ଭ କରିଦେଇଛନ୍ତି ପୂଜାର୍ଚ୍ଚନା, ତପସ୍ୟା। ଏମାନଙ୍କ କହିବା କଥା, ଆଜିର ରାଜନୈତିକ ମହାଭାରତର ଅର୍ଜୁନ ହେଉଛନ୍ତି ରାହୁଲ ଗାନ୍ଧୀ। ଶ୍ରୀକୃଷ୍ଣ ହୋଇ ତାଙ୍କର ସାଥ ଦେବେ ଭଉଣୀ ପ୍ରିୟଙ୍କା। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଦେଶର ପ୍ରଧାନମନ୍ତ୍ରୀ ନ ହେବା ଯାଏ ଏମାନେ ଜାରି ରଖିବେ ପୂଜା ଓ ତପସ୍ୟା। ରାହୁଲ ଗାନ୍ଧୀଙ୍କୁ ଦେଶର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ଭାବେ ଦେଖିବା ଲାଗି ପଣ କରିଥିବା ଏ ଦୁଇ ମହିଳାଙ୍କ ନାଁ ହେଲା ସିମରନ ଓ ତାନ୍ୟା। ଏମାନେ କଂଗ୍ରେସର କଟ୍ଟର ସମର୍ଥକ। ଏବେ ଉତ୍ତରପ୍ରଦେଶ ରାଜନୀତିକୁ ଆହୁରି ରୋଚକ କରିଛି ଦୁଇ ମହିଳାଙ୍କ ଏଭଳି ପୂଜାପାଠ ଓ ତପସ୍ୟା। ସିମରନ କହିଛନ୍ତି, ପ୍ରିୟଙ୍କା ଗାନ୍ଧୀଙ୍କୁ ସେ ମା ଦୁର୍ଗାଙ୍କ ଅବତାର ଭାବେ ଦେଖନ୍ତି। ରାହୁଲ ଗାନ୍ଧୀ ଦେଶର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହେବା ତାଙ୍କର ଇଚ୍ଛା, ସେଥିପାଇଁ ସେ କରୁଛନ୍ତି ପୂଜା। ଏ ପୂଜା ସେ ଯାଏଁ ଚାଲିବ ଯେତେବେଳ ଯାଏଁ ରାହୁଲ ପ୍ରଧାନମନ୍ତ୍ରୀ ହୋଇନାହାନ୍ତି। ଠିକ୍ ସେମିତି ହିଁ ଇଚ୍ଛା ରଖିଛନ୍ତି ତାନିଆ ତ୍ରିପାଠୀ। ଦେଶରେ ରାହୁଲଙ୍କ ସରକାର ହେବା ଦରକାର, ସେଥିପାଇଁ ସେ କରୁଛନ୍ତି ତପସ୍ୟା। ମହାଭାରତ ଯୁଦ୍ଧରେ ଅର୍ଜୁନଙ୍କୁ ବିଜୟୀ କରାଇଥିଲେ ଶ୍ରୀକୃଷ୍ଣ। ଠିକ୍ ସେମିତି 2019 ଲୋକସଭା ନିର୍ବାଚନରେ ରାହୁଲଙ୍କୁ ବିଜୟ ମୁକୁଟ ପିନ୍ଧାଇବେ ପ୍ରିୟଙ୍କା।
जो हूँ प्रियंका गांधी जी को दुर्गे माता के रूप में देखती हूँ और मैं ये दिल से चाहती हूँ कि जो उनके भाई हैं राहुल गांधी जी, वो जो है इस बार प्रधानमंत्री बने, इसलिए मैं दिल से पूजा कर रही हूँ और मैं हमेशा ये पूजा करती ही रहूँगी अभी आगे जब तक वो बन नहीं जाते प्रधानमंत्री। और मैं ये चाहती हूँ कि इस बार वही प्रधानमंत्री बने, इसलिए मैं पूजा कर रही हूँ।
2019 में राहुल जी की सरकार हो और वो प्रधानमंत्री के रूप में आए, इसलिए मैं पूजा कर रही हूँ। और जैसे महाभारत में कृष्णा जी ने अर्जुन जी का साथ देकर विजय दिलाई थी, वैसे हम चाहते हैं कि प्रियंका जी उनका साथ देकर उनको राहुल गांधी जी को प्रधानमंत्री के रूप में लाएं। अगर जब तक ये नहीं आते हैं तब तक मैं पूजा करती रहूंगी।
କୁହାଯାଏ ତପସ୍ୟାରୁ ହୁଏ ଫଳପ୍ରାପ୍ତି। ଏ ଦୁଇ ମହିଳାଙ୍କ ତପସ୍ୟା ଓ ପୂଜାପାଠ କ'ଣ ଫଳ ଦେଉଛି ତାହା ତ ସମୟ କହିବ। କିନ୍ତୁ ରାହୁଲଙ୍କୁ ପ୍ରଧାନମନ୍ତ୍ରୀ ରୂପେ ଦେଖିବା ପାଇଁ କଂଗ୍ରେସ ସମର୍ଥକଙ୍କ ପୂଜାପାଠ ଉତ୍ତରପ୍ରଦେଶ ରାଜନୀତିରେ ଭରିଦେଇଛି ନୂଆ ଉଷ୍ମତା। Bureau report, News 18 Odia.
2014 result ଦୋହରାଇବାକୁ ବିଜେପିର ପ୍ଲାନ୍। ଲୋକଙ୍କ ପାଖକୁ ଯିବ, ଲୋକେ କ'ଣ ଚାହୁଁଛନ୍ତି ଗ୍ରାଉଣ୍ଡ ରିଆଲିଟିକୁ ଯାଇ ତଥ୍ୟ ସଂଗ୍ରହ କରିବେ ରାଜସ୍ଥାନର ବରିଷ୍ଠ ବିଜେପି ନେତା। ଯାହା ଫିଡବ୍ୟାକ୍ ମିଳିବ ସେହି ଅନୁସାରେ ଲୋକସଭା ନିର୍ବାଚନ ପାଇଁ ପ୍ରାର୍ଥୀ ଚୟନ କରାଯିବ। ବିଧାନସଭା ନିର୍ବାଚନରେ ପରାଜୟ ପରେ ରାଜ୍ୟ ବିଜେପି ପକ୍ଷରୁ ଏମିତି ଏକ ପ୍ଲାନ୍ କରାଯାଇଛି। ଏଥିପାଇଁ 16 ଜଣିଆ ଟିମ୍ ଗଠନ ହୋଇଛି। ହେଲେ ସବୁଠୁ ବଡ଼ କଥା ହେଉଛି ଏହି ଟିମ୍ରେ ବସୁନ୍ଧରା ରାଜେଙ୍କୁ ରଖାଯାଇ ନାହିଁ।
ଭୁଲରୁ ଶିକ୍ଷା। ବିଧାନସଭା ନିର୍ବାଚନ ବେଳେ ହୋଇଥିବା ଭୁଲକୁ ଆଉ ଦୋହରାଇବାକୁ ଚାହୁଁନି ବିଜେପି। ସେଥିପାଇଁ ରାଜସ୍ଥାନରେ ବିଜେପି ନେତା କରିଛନ୍ତି ପ୍ଲାନ୍ ଫର୍ ୱିନ୍, ମାନେ ଗ୍ରାଉଣ୍ଡ ରିଆଲିଟି ଚେକ୍। ଲୋକେ କ'ଣ ଚାହୁଁଛନ୍ତି ତାର ଫିଡବ୍ୟାକ୍ ନିଆଯିବ। ଲୋକେ କେଉଁ ନେତାକୁ ପସନ୍ଦ କରୁଛନ୍ତି ତା ପଛର କାରଣ ଏବଂ ସେମାନେ ସରକାରଙ୍କଠାରୁ କ'ଣ ଆଶା ରଖୁଛନ୍ତି ସେ ନେଇ ଅନୁସନ୍ଧାନ ଆରମ୍ଭ କରିଦେଇଛି ବିଜେପି। ଏଥିପାଇଁ ଏକ 16 ଜଣିଆ ଟିମ୍ ଗଠନ କରାଯାଇଛି। ଟିମ୍ରେ ରାଜ୍ୟ ବିଜେପି ଅଧ୍ୟକ୍ଷ ମଦନଲାଲ ସୈନି ଏବଂ ଗୁଲାବଚାନ୍ଦ କଟାରିଆ ରହିଛନ୍ତି। ହେଲେ ସବୁଠୁ ବଡ଼ କଥା ହେଉଛି ଏହି ଟିମ୍ରେ ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେଙ୍କୁ ରଖାଯାଇ ନାହିଁ।
देखिए, आगे आने वाले समय में जिस प्रकार के चाहे क्लस्टर के कार्यक्रम हो, चाहे राष्ट्रीय स्तर के कार्यक्रम हो, चाहे नेताओं के प्रवास हो और या बाकी लोकसभा चुनाव योजना के अनुसार जो भी योजना रचना हो, उसके तहत राष्ट्रीय स्तर के और प्रदेश के जो प्रमुख नेता हैं उन सबके ये प्रवास कार्यक्रम है और उनका प्रत्येक लोकसभा में जाने का ये कार्यक्रम है। 7 तारीख तक ये लगभग सारे प्रवास पूरे होंगे। उसमें उस लोकसभा क्षेत्र में आगे के महीने में जो काम करना है उनकी क्या स्थिति है, वहाँ के संगठनात्मक पोजीशन क्या है, वहाँ के पॉलिटिकल आकलन अभी का क्या, उन सारी चीज़ों का एक जब प्रवास में आदमी जाता है सब चीज़ों का फीडबैक उसमें से मिलता है और उसी के आधार पर सारे निर्णय फिर तय होते हैं।
ଫେବୃଆରୀ 7 ତାରିଖ ଯାଏଁ ଚାଲିବ ତଥ୍ୟ ସଂଗ୍ରହ। ପରେ ଜୟପୁରରେ ଏକାଠି ହେବେ ସବୁ ନେତା। ଲୋକେ କ'ଣ ଚାହୁଁଛନ୍ତି ତା ଉପରେ ବିଚାର ବିମର୍ଶ କରାଯିବ। ଲୋକଙ୍କ ମତାମତକୁ ଗୁରୁତ୍ୱ ଦିଆଯାଇ ପ୍ରାର୍ଥୀ ଚୟନ କରାଯିବ ବୋଲି ଦଳ ପକ୍ଷରୁ କୁହାଯାଇଛି।
मैं कहना चाहूँगा कि जब भी कोई भी लीडर का प्रवास कहीं होता है तो उसमें निश्चित रूप से सब बातें सम्मिलित होती हैं। अब जाएंगे, संगठनात्मक रचना भी देखते हैं तो पॉलिटिकल इक्वेशंस भी होती है, बाकी चीज़ें भी उसमें कहीं ना कहीं काउंट होती है। तो उसी के आधार पे, और ये केवल फाइनल प्रोग्राम नहीं है कि इसके बाद कोई जाएगा ही नहीं, अभी ये गए उसके बाद कोई दूसरे जाएंगे, फिर कोई तीसरे जाएंगे, और सब चीज़ें क्लब करने के बाद में कोई निर्णय तक प्रक्रिया पहुंचती है। मैं समझता हूँ ना कि सब ये कहीं ना कहीं क्लब एक जगह होती है और उसके बाद सब जहाँ जिसका उपयोग है वहाँ होता है।
ରାଜ୍ୟରେ ରହିଛି 25ଟି ଲୋକସଭା ଆସନ। 2014ରେ ବିଜେପି 25ରୁ 25ଟି ଆସନରେ ବିଜୟୀ ହୋଇଥିଲା। ହେଲେ ପରବର୍ତ୍ତୀ ସମୟରେ ଦୁଇଟି ଉପନିର୍ବାଚନରେ ଅଜମେର ଓ ଅଲବର ଆସନ ବିଜେପି ହାତରୁ ଖସିଯାଇଥିବା ବେଳେ ଦୌସାର ବର୍ତ୍ତମାନ ସାଂସଦ ବିଜେପି ଛାଡ଼ି କଂଗ୍ରେସ ଟିକେଟରୁ ବିଧାୟକ ପାଲଟିଛନ୍ତି। ଏପରି ସ୍ଥିତିରେ ବିଜେପି ଲାଗି 2014ର ସଫଳତା ଦୋହରାଇବା ନିଶ୍ଚିତ ଭାବେ ଏକ ଚ୍ୟାଲେଞ୍ଜ ହେବ। ଆଉ ଏହି ଚ୍ୟାଲେଞ୍ଜକୁ ଗ୍ରହଣ କରି ବିଜେପି ନେତାମାନେ ଏବେଠୁ କସରତ ଆରମ୍ଭ କରିସାରିଲେଣି। Bureau report, News 18 Odia.
ସମୟ ହୋଇଛି ଆମର ସ୍ପେଶାଲ ବୁଲେଟିନ୍ ହାର୍ଟ ବିଟ୍ ଫର୍ ଇଲେକ୍ସନକୁ ଏଇଠି ରଖୁଛୁ। ନମସ୍କାର।